କଟକ ଆଠଗଡ଼ ଖୁଣ୍ଟୁଣୀ ଧୁରୁସିଆ ଗାଁରେ ଗଣେଶ ମୂର୍ତ୍ତି ଭସାଣ ବେଳେ ଅଘଟଣ ହୋଇଛି। ଗଣେଶ ମୂର୍ତ୍ତି ଭସାଣି ବେଳେ ଛୁରାମାଡ଼ରେ ଜଣେ ମୃତ। ଗତକାଲି ରାତିରେ ଭସାଣ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ ଛୁରାମାଡ଼ ହୋଇଛି। ଆଉ ଦୁଇ ଗୁରୁତର କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗାଁରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଗଣେଶ ପୂଜାକୁ ନେଇ ଭସାଣ ସମୟରେ ଏଭଳି ଭାବରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। କଟକ ଆଠଗଡ଼ ଖୁଣ୍ଟୁଣୀର ଧୁରୁସିଆ ଗାଁରୁ ଅଘଟଣର ଖବର ଆସୁଛି। ଗଣେଶ ମୂର୍ତ୍ତି ଭସାଣ ବେଳେ ଅଘଟଣ ହୋଇଛି। ଗଣେଶ ମୂର୍ତ୍ତି ଭସାଣି ବେଳେ ଛୁରାମାଡ଼ରେ ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ଗତକାଲି ରାତିରେ ଭସାଣ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ ଛୁରାମାଡ଼ ହୋଇଛି ଏବଂ ଏଥିରେ ଦୁଇ ଗୁରୁତର ହୋଇଥିଲେ, ଯେଉଁମାନଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗାଁରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଅଧିକ ସୂଚନା ପାଇଁ ନୀଳକଣ୍ଠ ଦୋରା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍। ନୀଳକଣ୍ଠ, ଜାଣିବା ପାଇଁ ଚାହିଁବି ଯେ ଭସାଣ ବେଳେ ହାତାହାତି ପରିସ୍ଥିତି, ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଜୀବନ ବି ଯାଇଛି। ସମ୍ପୂର୍ଣ୍ଣ ସୂଚନା କ'ଣ ଏ ଘଟଣା ବାବଦରେ?
ଦେଖନ୍ତୁ, ସିଧାସଳଖ କହି ରଖିବା, ଇଏ ଏକ ଅଭାବନୀୟ ଘଟଣା। ଯେତେବେଳେ ଖୁଣ୍ଟୁଣୀ ଥାନା ଧୁରୁସିଆ ଗାଁରେ ଦୁଇ ସାହିର ଭସାଣ ଚାଲିଥିଲା, ଗୋପାଳ ସାହି ଏବଂ ହରିଜନ ସାହିର ଭସାଣ ଚାଲିଥିଲା, ତେବେ ବିଳମ୍ବିତ ରାତିରେ ତାଙ୍କର ଯେତେବେଳେ ଭସାଣ ଚାଲିଥିଲା, ସେତେବେଳେ ଦୁଇ ମେଢ ମୁହାଁମୁହିଁ ହୋଇଥିଲେ ଏବଂ ଯେମିତି କୁହନ୍ତି ପୂର୍ବ ଯେହେତୁ ସାହି ସାହି ଭିତରେ ଯୋଉ ଦେଖା ଶିଖାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ପରିସ୍ଥିତି ଏଭଳି ହୋଇଥିଲା ଯେ ଘଟଣାସ୍ଥଳରେ ଛୁରା ମାଡ଼ ହୋଇଥିଲା, ଭୁଜାଲି ମାଡ଼ ହୋଇଥିଲା ଏବଂ ଦୁଇ ମେଢର ଯୋଉ ଯାଉଥିଲେ ଦୁଇ ସାହିର ପିଲାମାନେ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ପାଖାପାଖି 3 ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ଭିତରୁ ଜଣଙ୍କର 16 ବର୍ଷର ଜଣେ ଯୁବକ, ଯାହା ସୂଚନା ରହିଛି, ଯଦିଓ ପୋଲିସ ପକ୍ଷରୁ ତାହା କନଫର୍ମ କରାଯାଏ ନାହିଁ, ତେବେ ପୋଲିସ 16 ବର୍ଷର ଯୁବକ ଯିଏ ରହିଛନ୍ତି ତାଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 2 ଜଣ ଗୁରୁତର ଅବସ୍ଥାରେ କଟକରେ ସ୍ଥାନ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଗାଁରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ଚାପା ଉତ୍ତେଜନା ଲାଗି ରହିଛି ଏବଂ କିଛି ଯୁବକଙ୍କୁ ମଧ୍ୟ ଅଟକ ରଖିଛି, ଯାହା ସୂଚନା ରହୁଛି। ଖୁଣ୍ଟୁଣୀ ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। ନିଶ୍ଚିତ ଭାବେ ଏ ଘଟଣାକୁ ଦେଖିଲେ ଯେଉଁଭଳି ଭାବରେ ଭସାଣ ଚାଲିଥିଲା, ଏବେ ଏଠି ପ୍ରଶ୍ନ ଉଠୁଛି, ଏ ଭସାଣ ପାଇଁ ସେମାନେ ପରମିଶନ ନେଇଥିଲେ ନା ନାହିଁ, ପ୍ରଶାସନକୁ ଜଣାଇଥିଲେ ନା ନାହିଁ, ଯଦି ପ୍ରଶାସନକୁ ଜଣାଇଥିଲେ ସେଠାରେ ପୋଲିସ ମୁତୟନ ହୋଇଥିଲେ ନା ନାହିଁ। ଏଭଳି ଘଟଣା ଘଟିଲା ଗାଁ ଲୋକଙ୍କ ସାମ୍ନାରେ, କିଭଳି ଭାବେ ଯୁବକମାନେ ଛୁରାମାଡ଼ ପର୍ଯ୍ୟନ୍ତ ଗଲା, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଇଏ ସବୁଠାରୁ ବଡ ପ୍ରଶ୍ନ। ସବୁଠାରୁ ବଡ ପ୍ରଶ୍ନ ଏବେ ଉଠୁଛି, ଏମାନଙ୍କୁ ପରମିଶନ ଦିଆଯାଇଥିଲା ନା ନାହିଁ ଭସାଣି କରିବା ପାଇଁ? ତେବେ ଭସାଣ ବେଳେ ଯଦି ପରମିଶନ ଦିଆଯାଇଥିଲା, ପୋଲିସ ଫୋର୍ସ ମୁତୟନ ହେଉଥିଲେ ନା ନାହିଁ, ଇଏ ସବୁଠାରୁ ବଡ ପ୍ରଶ୍ନ।
ତ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିନାହିଁ କି ଯେ ଏମାନଙ୍କୁ ପରମିଶନ ଦିଆଯାଇଥିଲା କି ବା ଏମାନେ ପରମିଶନ ନେଇଥିଲେ କି ଭସାଣ କରିବା ପାଇଁ?
ଦେଖନ୍ତୁ, ଯାହା ପୋଲିସଙ୍କ ପକ୍ଷରୁ ପ୍ରାଥମିକ ସୂଚନା ଦିଆଯାଇଛି ଯେ ସେମାନେ କୌଣସି ପ୍ରକାର ଭସାଣି ପାଇଁ ପରମିଶନ ନେଇନଥିଲେ। ଇଏ ସବୁଠାରୁ ବଡ କଥା। ବିନା ଅନୁମତିରେ କିଭଳି ଗାଁରେ ପ୍ରଶାସନ ଚାଲିଥିଲା, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଗଣେଶ ପୂଜାକୁ ନେଇ ପୂର୍ବରୁ ମଧ୍ୟ କମିଶନରେଟ ପୋଲିସ, ଗ୍ରାମାଞ୍ଚଳ ପୋଲିସ ବାରମ୍ବାର ଏବଂ ପ୍ରଶାସନ ବାରମ୍ବାର ବିଭିନ୍ନ କ୍ଲବ ମାନଙ୍କୁ ଡକାଯାଇ ମିଟିଂ କରାଯାଇଥିଲା। ବିଭିନ୍ନ କ୍ଲବ ମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଭସାଣ କରିବେ ତାକୁ ନେଇ ପରମିଶନ ମଧ୍ୟ ଦିଆଯାଉଛି। ତେବେ ଯୋଉ ଗାଁ ଗୁଡିକ ରହିଛି ତା ଭିତରେ ଯୋଉ ମୂର୍ତ୍ତି, ଗଣେଶ ମୂର୍ତ୍ତି ରହିଛି, ତାକୁ ବିନା ଅନୁମତିରେ କିଭଳି ଭସାଣ କରାଯାଉଥିଲା ଏବଂ ଭସାଣ ବେଳେ ଯେଉଁଭଳି ଭାବରେ ଦୁଇ ସାହି, ଯୋଉ ହରିଜନ ସାହି ଏବଂ ଗୋପାଳ ସାହି ଯେତେବେଳେ ମେଢ ଚାଲୁଥିଲା, ଉଭୟ ସାହି ମେଢ ଯେତେବେଳେ ମୁହାଁମୁହିଁ ହୋଇଥିଲା, ସେତେବେଳେ ଏଠି ଅପ୍ରୀତିକର ପରିସ୍ଥିତି ହୋଇଥିଲା। ଏବଂ ଯେଉଁଭଳି ଭାବରେ ହରିଜନ ସାହିରେ ଯୋଉ ଯୁବକ ରହିଛନ୍ତି, ଯୋଉ 16 ବର୍ଷର ଯୁବକ ସେଥିରେ ମୃତ୍ୟୁବରଣ କରିଛନ୍ତି, ଯାହା ଗାଁ ଲୋକଙ୍କ ଠାରୁ ଆମେ ସୂଚନା ପାଉଛୁ, ସେ ଯୁବକ ଜଣକ ଭସାଣି ଦେଖିବାକୁ ଯାଇଥିଲେ ଏବଂ ଏଇ ଦୁଇ ଗୋଷ୍ଠୀର ଗଣ୍ଡଗୋଳ ଭିତରେ ସିଏ ହିଁ ମୃତ୍ୟୁବରଣ କରିଛନ୍ତି। ଇଏ ସବୁଠାରୁ ବଡ କଥା। ତେବେ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହବ କିଭଳି ଘଟଣା ଥିଲା, କେଉଁ ପରିସ୍ଥିତିରେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହେଲେ।
16 ବର୍ଷର ଜଣେ ଯୁବକ ନୀଳକଣ୍ଠ, ଯାହାଙ୍କର ମୃତ୍ୟୁ ହୋଇଛି ଏ ଘଟଣାରେ, ଏ ପର୍ଯ୍ୟନ୍ତ ଏ ଘଟଣାରେ ପୋଲିସ ସେମିତି କୌଣସି ଆକ୍ସନ ନେଇଛି କି, କାହାକୁ ଏପର୍ଯ୍ୟନ୍ତ ଅଟକ ରଖିଛି କି? ଉଭୟ ଗୋଷ୍ଠୀର ଲୋକଙ୍କ କଥା ଯଦି କହିବା, କାହିଁକି ନା ଇଏ ଏକ ବଡ଼ ଘଟଣା, ଭସାଣି ସମୟରେ ଏକରେ ତ ପରମିଶନ ସେମାନେ ନେଇନାହାନ୍ତି ଏବଂ ଦୁଇରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଭିତରେ ଭସାଣ ଦେଖିବା ପାଇଁ ଯାଇଥିବା ଜଣେ ଯୁବକ ଯାହାଙ୍କର ଜୀବନ ଯାଉଛି।
ନିଶ୍ଚିତ ରଶ୍ମି, ଦେଖନ୍ତୁ, କହି ରଖିବା ଯେଉଁଭଳି ଭାବରେ ଏ ଘଟଣା ବିନା ଅନୁମତିରେ କେମିତି ପ୍ରଶାସନ ଚାଲୁଥିଲା, କେମିତି ଜାଣିପାରିଲା ନାହିଁ ପୋଲିସ? ଏବଂ ଯଦି ପୋଲିସ ପାଖରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଲା, ତାପରେ 2 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ଏଇ ଯାହା ସୂଚନା ରହିଛି ଗାଁରେ ଯୋଉ ଆମେ ଯାହା ଲୋକଙ୍କ ଠାରୁ ବୁଝିଲୁ, ଯେଉଁମାନେ ଏଇ ଘଟଣା ଘଟେଇଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଗାଁରେ ବର୍ତ୍ତମାନ ଜନଶୂନ୍ୟ ହୋଇଯାଇଛି ବର୍ତ୍ତମାନ ସୁଦ୍ଧା, ଯେହେତୁ ବର୍ତ୍ତମାନ ଚାପା ଉତ୍ତେଜନା ରହିଛି।
ରହିଛି ଏବଂ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ବର୍ତ୍ତମାନ ଯାହା ସୂଚନା ରହିଛି, 2 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପରବର୍ତ୍ତୀ ସମୟରେ କେଉଁ କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁ ମାରଣାସ୍ତ୍ର ବ୍ୟବହାର ହେଇଛି, ଏ ଘଟଣା କେମିତି ଘଟିଲା, ତାହା ତଦନ୍ତ ପରେ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ନିଶ୍ଚିତ ଭାବେ ଇଏ ଖୁଣ୍ଟୁଣି ପୋଲିସ ପାଇଁ ଏକ ଚ୍ୟାଲେଞ୍ଜର ବିଷୟ, କାରଣ ଗଣେଶ ପୂଜା ଭସାଣକୁ ନେଇ ଯେଉଁଭଳି ଭାବରେ ବାରମ୍ବାର କମିଶନରେଟ ପୋଲିସଠୁ ନେଇ ଗ୍ରାମାଞ୍ଚଳ ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ସଚେତନତା କରୁଥିଲା ବିଭିନ୍ନ କ୍ଲବ ମାନଙ୍କୁ, ନିଶ୍ଚିତ ଭାବେ ବିନା ଅନୁମତିରେ ଇଏ ମହଙ୍ଗା ପଡିଛି ଏଇ କ୍ଲବ ଦୁଇଟିକୁ ଏବଂ ଖୁଣ୍ଟୁଣି ପୋଲିସ ପାଇଁ ଏହା ଏକ ଚ୍ୟାଲେଞ୍ଜର ବିଷୟ, ଯେଉଁଥିପାଇଁ ଏକ ନିରୀହ ଜୀବନ ଚାଲିଯାଇଛି। ଯେତେବେଳେ ଗାଁରେ ଭସାଣ ପରିବେଶ ଥିଲା, ସମସ୍ତେ ହସ ଖୁସିରେ ଗଣେଶଙ୍କୁ ନେଇ ଭସାଣି କରି ବା ଉତ୍ସବ ମୁଖର ଥିଲା, ସେଇ ସମୟରେ ଏଇ ଅପ୍ରୀତିକର ପରିସ୍ଥିତି ଘଟିଲା ଏବଂ ସେଇ ସମୟରେ ହିଁ ଏଇ 3 ଜଣ ଗୁରୁତରଙ୍କୁ ପ୍ରଥମେ ବ୍ରହ୍ମପୁର ଡାକ୍ତରଖାନା ନିକଟସ୍ଥ ନିଆଯାଇଥିଲା। ପରବର୍ତ୍ତୀ ସମୟରେ କଟକ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ କଟକରେ ଜଣଙ୍କର ମୃତ୍ୟୁ ଘଟିଛି, ଅନ୍ୟ 2 ଜଣ ଗୁରୁତର ଅବସ୍ଥାରେ କଟକ ବଡ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଭସାଣ ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଏବଂ ଏଥିରେ 3 ଗୁରୁତର ଭାବରେ ଆହତ ହୋଇଥିଲେ, ଯାହାଙ୍କ ଭିତରୁ ଜଣେ 16 ବର୍ଷର ଯୁବକ ଯାହାଙ୍କର ମୃତ୍ୟୁ ହୋଇଛି, ଆଉ 2 ଜଣ ମଧ୍ୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ପୋଲିସ କିଭଳି ଭାବରେ ପଦକ୍ଷେପ ନେଉଛି ଏ ଘଟଣାରେ ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନୀଳକଣ୍ଠ।